ବିଗୁଡୁଛି ଆମ୍ ଆଦମୀ ପାର୍ଟି ତଥା ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା। ସତ୍ୟେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍ଗୀନ ହେବାରୁ ତାଙ୍କୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରୁ ଏଲ୍ଏନ୍ଜେପି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲରେ ତାଙ୍କୁ ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ତିହାଡ଼ ଜେଲ୍ ପ୍ରଶାସକଙ୍କ ସୂଚନା ଅନୁଯାୟୀ ବୁଧବାର ପାଖାପାଖି 6ଟା ସମୟରେ ନିଜ ସେଲ୍ରେ ଥିବା ବାଥରୁମ୍ରେ ପଡ଼ିଯାଇଥିଲେ। ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇ ପରୀକ୍ଷା କରାଯାଇଥିଲା। ପିଠି, ବାମ ଗୋଡ଼ ଓ କାନ୍ଧରେ କଷ୍ଟ ଅନୁଭବ ହୋଇଥିବା କହିବା ପରେ ଡିଡିୟୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଟ୍ୱିଟ୍ କରି ଜଣାଇଛନ୍ତି। ବିଗୁଡୁଛି ଆମ୍ ଆଦମୀ ପାର୍ଟି ତଥା ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା। ସତ୍ୟେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍ଗୀନ ହେବାରୁ ତାଙ୍କୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରୁ ଏଲ୍ଏନ୍ଜେପି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲରେ ତାଙ୍କୁ ଆଇସିୟୁରେ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ତିହାଡ଼ ଜେଲ୍ ପ୍ରଶାସକଙ୍କ ସୂଚନା ଅନୁଯାୟୀ ବୁଧବାର ପାଖାପାଖି 6ଟା ସମୟରେ ନିଜ ସେଲ୍ରେ ଥିବା ବାଥରୁମ୍ରେ ପଡ଼ିଯାଇଥିଲେ। ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇ ପରୀକ୍ଷା କରାଯାଇଥିଲା। ପିଠି, ବାମ ଗୋଡ଼ ଓ କାନ୍ଧରେ କଷ୍ଟ ଅନୁଭବ ହୋଇଥିବା କହିବା ପରେ ଡିଡିୟୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଟ୍ୱିଟ୍ କରି ଜଣାଇଛନ୍ତି।